ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଗକୁ ଆସୁଥିବା ଲଘୁଚାପକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ତା ମାନେ ବର୍ତ୍ତମାନର ରିପୋର୍ଟ ଅନୁସାରେ ପାଖାପାଖି 33% କମ୍ ବର୍ଷା ରେକର୍ଡ଼ କରାଯାଇଛି ଅଗଷ୍ଟ ମାସରେ, ଯାହାକି 1901 ମସିହା ଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଏମିତି ହେଇନଥିଲା। ତାମାନେ ଅନୁମାନ କରିପାରୁଥିବେ, 122 ବର୍ଷ ପରେ ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ଏତେ କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ତଳି ଫାଟି ଆଁ କଲାଣି। ତ ବହୁ ଜିଲ୍ଲାମାନଙ୍କରେ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେଲାଣି। ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଉପୁଜିବା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା 12ରୁ 13% ବର୍ଷା ଯେଉଁ ନିଅଣ୍ଟିଆ ବର୍ଷା ହେଇଛି ଓଭରାଲି ଜୁନ୍ 1 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ। ଜୁଲାଇ ମାସରେ ଯେହେତୁ ଟିକେ ଅଧିକ ବର୍ଷା ପଡ଼ିଥିଲା, ଏକ ଗଭୀର ଅବପାତ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ବନ୍ୟା ପରିସ୍ଥିତି ମଧ୍ୟ କିଛି ଜିଲ୍ଲାମାନଙ୍କରେ ସୃଷ୍ଟି ହୋଇଥିଲା। ହୀରାକୁଦ ଡ୍ୟାମ୍ର ପାଖାପାଖି 20ଟି ଗେଟ୍କୁ ଖୋଲାଯାଇଥିଲା, ଯେଉଁଥିପାଇଁ କି ନିଅଣ୍ଟିଆ ବର୍ଷା ପ୍ରତିଶତ 12% କେବଳ ରହିଛି, ନହେଲେ ତାହା ଆହୁରି ଅଧିକ ମାତ୍ରାରେ ଉପରକୁ ଉଠିଥାନ୍ତା। କାରଣ ଅଗଷ୍ଟ ମାସରେ ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବହୁ ମାତ୍ରାରେ କମ୍ ରହିଛି, ଯେଉଁଥିପାଇଁ କି 100 ବର୍ଷର ରେକର୍ଡ଼ ମଧ୍ୟ ଭାଙ୍ଗିଛି। ଆଉ ସବୁଠୁ ବଡ଼ କଥା କି 5-10% ନୁହେଁ, ପାଖାପାଖି 33% ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ 3 ଦିନ ମଧ୍ୟରେ, ତାହା କେତେ ଅଧିକ ଘନୀଭୂତ ହେବ, ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଭରଣ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବି ପାଗ ମୁଖ୍ୟତଃ ଶୁଖିଲା ରହିଛି, ଖରା ଟାଣ ରହିଛି, ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କୁହାଯାଉଥିଲା କି ଘୂର୍ଣ୍ଣିବଳୟ ଜନିତ ବର୍ଷା ପଡ଼ିବ, କିନ୍ତୁ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। କେବଳ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିଛି, କିନ୍ତୁ ତାଠୁ ଅଧିକ ବର୍ଷା ନୁହେଁ। ଆଉ ଏଇ ଯେଉଁ ଲଘୁଚାପ ଆସୁଛି, ଏହା ବି ଆଶଙ୍କା ମଧ୍ୟରେ ଅଛି ଯେ କେତେ ପ୍ରବଳ ବର୍ଷା କରିବ। କାରଣ ଗତ ଯେଉଁ ଦୁଇଟି ସିଷ୍ଟମ୍ ଫର୍ମେସନ୍ ହେଲା, ଏହାର ପ୍ରଭାବରେ ବର୍ଷାର ପରିମାଣ ବହୁ ମାତ୍ରାରେ କମ୍ ରହିଲା। କେବଳ ଯେଉଁ ଲଘୁଚାପଟି ଗଭୀର ଅବପାତ ରୂପ ନେଇଥିଲା, ଏହାରି ପ୍ରଭାବରେ ହିଁ ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଥିଲା। ତାହା ପୁଣି ପାଖାପାଖି ମାସେ ହେବାକୁ ବସିଲା, ଯାହାର ପ୍ରଭାବରେ ଯେଉଁ ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଆଡ଼କୁ ଆସିଥିଲା, କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ତାପରେ ସମ୍ପୂର୍ଣ୍ଣ ମାତ୍ରାରେ ନିଅଣ୍ଟିଆ ବର୍ଷା ହେଲା। ଆଷାଢ଼ ସରି ଶ୍ରାବଣ ମଧ୍ୟ ସରିଲା, କିନ୍ତୁ ଏତେ ମାତ୍ରାରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିଲା ନାହିଁ। ଆଗକୁ ଅନୁମାନ କରାଯାଉଛି ଯେଉଁ ଏଇ ମାସ, ମାନେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେଇକି ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା କରିବ, ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷିବ, ଯାହାର ପ୍ରଭାବରେ ନିଅଣ୍ଟିଆ ବର୍ଷା ଭରଣ ହେବ, ନିଅଣ୍ଟିଆ ବର୍ଷାର ପ୍ରତିଶତ ମଧ୍ୟ କମିବ, କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରେ। ଜାଣିକି ରଖନ୍ତୁ, ଅନୁମାନ ଯାହା କିଛି କରାଯାଉଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କି ପ୍ରଥମେ ଉତ୍ତର ଓଡ଼ିଶା, ପରେ ପରେ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ ତାପରେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବ୍ୟାପିବ। ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ, ଯାହାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବା ସହିତ ଗୁଳୁଗୁଳି ଗରମ ଖରା ତାତିରୁ ତ୍ରାହି ମିଳିବା ସହିତ କୃଷି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରେ। ଜାଣିକି ରଖନ୍ତୁ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଯେହେତୁ ଉତ୍ତର ଉପକୂଳ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଫୁଲବାଣୀ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତୁହାକୁ ତୁହା ବର୍ଷା ଲାଗିକି ରହିବ, ପ୍ରବଳ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ଲାଗିକି ରହିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।